ଛାଡ଼ିଲେ, ନାଁ ବି ବଦଳାଇଲେ। ସନ୍ନ୍ୟାସ ଗ୍ରହଣ କଲେ ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ଉମା ଭାରତୀ। ଅନେକ ପୂର୍ବରୁ ସାଂସାରିକ ସୁଖ ଛାଡ଼ିଥିଲେ, ଆଉ ଏବେ ପରିଜନଙ୍କ ଠାରୁ ବି କାଟିଦେଲେ ସବୁ ସମ୍ପର୍କ। ନିଜର ସମ୍ପୂର୍ଣ୍ଣ ଜୀବନଶୈଳୀ ବଦଳାଇବା ସହ ନିଜ ନାମ ବଦଳାଇ ଦେଲେ ବିଜେପି ସାଂସଦ ଉମା ଭାରତୀ। ସେ ଏବେ ପରିଜନଙ୍କଠାରୁ ସମସ୍ତ ସମ୍ପର୍କ କାଟି ବିଶ୍ୱକୁ ନିଜର ପରିବାର ଭାବେ ଗ୍ରହଣ କରିଥିବା କଥା ଘୋଷଣା କରିଛନ୍ତି। ଏନେଇ ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ 17ଟି ପୋଷ୍ଟ କରିଛନ୍ତି ଉମା। ଉମା ଭାରତୀ ଏହି ଅବସରରେ ତାଙ୍କ ଗୁରୁଙ୍କ ଦ୍ୱାରା ପଚରାଯାଇଥିବା ତିନୋଟି ପ୍ରଶ୍ନ ଓ ତାର ଉତ୍ତରକୁ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। 1977ରେ ଆନନ୍ଦମୟୀ ମାଙ୍କ ଦ୍ୱାରା ପ୍ରୟାଗ କୁମ୍ଭରେ ଦିଆଯାଇଥିବା ବ୍ରହ୍ମଚର୍ଯ୍ୟ ଅନୁସରଣ କରିଛନ୍ତି କି? କଣ ପ୍ରତ୍ୟେକ ଗୁରୁ ପୂର୍ଣ୍ଣିମାରେ ଆପଣ ତାଙ୍କ ପାଖରେ ପହଞ୍ଚି ପାରିବେ କି? ମଠ ପରମ୍ପରାକୁ ଆଗକୁ ଅନୁସରଣ କରିବେ ତ?
ଏହି ପ୍ରଶ୍ନ ଉପରେ ଉମା ଭାରତୀ କହିଛନ୍ତି ଯେ ଗୁରୁଙ୍କର ଏଭଳି ପ୍ରଶ୍ନକୁ ସ୍ୱୀକାର କରିବା ପରେ ସେ ମଧ୍ୟ ଗୁରୁଙ୍କୁ ତିନୋଟି ପ୍ରଶ୍ନ ପଚାରିଥିଲେ। ଆପଣ ଈଶ୍ୱରଙ୍କୁ ଦେଖିଛନ୍ତି କି? ମଠ ପରମ୍ପରାରେ ମୋର ଭୁଲ ହୋଇଗଲେ କଣ ମୋତେ ତାଙ୍କର କ୍ଷମାଦାନ ମିଳିବ? ମୋତେ ଏବେଠାରୁ ରାଜନୀତି ଛାଡ଼ିବା ଦରକାର କି? ଏସବୁ ପରେ ଉମା ଭାରତୀ ପୁଣି ଲେଖିଛନ୍ତି, ଏବେ ମୁଁ ମୋ ପରିବାର ଓ ପରିଜନଙ୍କଠାରୁ ସମସ୍ତ ସମ୍ପର୍କ ଛିନ୍ନ କଲି। ମୋ ସଂସାର ଓ ପରିବାର ବହୁତ ବ୍ୟାପକ ହୋଇସାରିଛି। ଏବେ ମୁଁ ସାରା ବିଶ୍ୱ ସମୁଦାୟ ପାଇଁ ଦାଦିମା ଭାବେ ପରିଚିତ ହେଲି। ଏବେଠାରୁ ମୋ ନିଜର କୌଣସି ପରିବାର ନାହିଁ। ମୁଁ ସାରା ବିଶ୍ୱର ଏବଂ ସାରା ବିଶ୍ୱ ମୋର।
ଏସବୁ ଭିତରେ ଉମା ଲେଖିଛନ୍ତି କି ସେ 1992 ମସିହାରେ ଅମରକଣ୍ଟକଠାରେ ସନ୍ନ୍ୟାସ ଗ୍ରହଣ କରିଥିଲେ। ତାଙ୍କ ଗୁରୁ କର୍ଣ୍ଣାଟକ କୃଷ୍ଣ ଭକ୍ତି ସମ୍ପ୍ରଦାୟର ଉଡ଼ପି କୃଷ୍ଣ ମଠ ପେଜାବର ମଠର ମଠାଧୀଶ ଅଟନ୍ତି। ତାଙ୍କ ଗୁରୁ ବିଶ୍ୱେଶ୍ୱର ତୀର୍ଥ ମହାରାଜ ଦେଶର ସମସ୍ତ ରାଜନୈତିକ ଦଳ ନେତା, ସବୁ ଧର୍ମଗୁରୁଙ୍କ ଆଦର ଓ ଶ୍ରଦ୍ଧା ପାଇଛନ୍ତି। ସେ 96 ବର୍ଷ ବୟସରେ 2 ବର୍ଷ ପୂର୍ବେ ଦେହତ୍ୟାଗ କରିଛନ୍ତି। ହେଲେ ଏବେ ବି ତାଙ୍କ ଉପଦେଶ ଉମାଙ୍କୁ ମାର୍ଗ ଦେଖାଉଛି। ତାଙ୍କ ମାର୍ଗକୁ ଅନୁସରଣ କରି ମାନବ ଜୀବନର ପୂର୍ଣ୍ଣତା ଲାଭ କରିବେ ବୋଲି କହିଛନ୍ତି Uma Bharti. Bureau report, Kanak news.